ପୃଥିବୀ ଆଡ଼କୁ ମାଡି ଆସୁଛି ଭୟଙ୍କର ସୌର ଝଡ। ରବିବାର ସନ୍ଧ୍ୟା ନଚେତ୍ ସୋମବାର ପୃଥିବୀ ସହ ହୋଇପାରେ ମାଡ଼। କଟିଯିବ ମୋବାଇଲ ଓ ବିଦ୍ୟୁତ୍ ସେବା। ବିମାନ ଯାତ୍ରା ନେଇ ସତର୍କ କରେଇଲା ନାସା। ପୃଥିବୀ ଆଡ଼କୁ ସୌର ଝଡ ରୂପରେ ମାଡି ଆସୁଛି ବଡ଼ ବିପଦ। ଏହା ପୃଥିବୀକୁ ଭୟଙ୍କର ବିପଦରେ ପକାଇପାରେ। ସୂର୍ଯ୍ୟପୃଷ୍ଠରୁ ଜନ୍ମିତ ଏହି ଶକ୍ତିଶାଳୀ ସୌରଝଡ଼ ବା ସୋଲାର ଷ୍ଟର୍ମ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡି ଆସୁଛି। ବୈଜ୍ଞାନିକଙ୍କ ଅନୁଯାୟୀ ରବିବାର ରାତି କିମ୍ବା ସୋମବାର ଦିନ ଏହି ସୌରଝଡ଼ ଆମ ପୃଥିବୀ ସହିତ ମାଡ଼ ହେବାର ଆଶଙ୍କା ରହିଛି। ଏହାରି ପ୍ରଭାବରେ ବିଶ୍ୱର ବିଭିନ୍ନ ଦେଶରେ ଦିନେ ଦୁଇ ଦିନ ପାଇଁ ବିଦ୍ୟୁତ୍ ସେବା ସହ ମୋବାଇଲ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ସାଟେଲାଇଟ୍ ସିଗ୍ନାଲ ଏବଂ ବିମାନ ଉଡ଼ାଣକୁ ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ସୂର୍ଯ୍ୟପୃଷ୍ଠରୁ ଜନ୍ମିତ ଏହି ଶକ୍ତିଶାଳୀ ସୌରଝଡ଼ ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡି ଆସୁଛି। spaceweather.com website ଦ୍ୱାରା ସୌର ଝଡ଼ ବିଷୟରେ ସୂଚନା ଦିଆଯାଇଛି। ବୈଜ୍ଞାନିକମାନେ ଝଡ଼ ସମ୍ପର୍କରେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆବଶ୍ୟକ ନାହିଁ ତେବେ ବିମାନ ଯାତ୍ରା କରନ୍ତୁ ନାହିଁ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ଝଡ଼ର ପ୍ରଭାବ ବିମାନ, ରେଡିଓ ସିଗ୍ନାଲ, ଯୋଗାଯୋଗ ଏବଂ ପାଣିପାଗ ଉପରେ ମଧ୍ୟ ଦେଖିବାକୁ ମିଳିପାରେ। ଉତ୍ତର କିମ୍ବା ଦକ୍ଷିଣ ଅକ୍ଷାଂଶରେ ରହୁଥିବା ଲୋକମାନେ ଏହି ଝଡ଼ ଯୋଗୁଁ ରାତିରେ ସୁନ୍ଦର ଅରୋରା ବା ରଙ୍ଗ ବେରଙ୍ଗର ତରଙ୍ଗ ଦେଖିପାରିବେ। ନାସା ପକ୍ଷରୁ କୁହାଯାଇଛି ଯେ ଯଦି ମହାକାଶରୁ ଆସୁଥିବା ଏହି ବଡ଼ ଝଡ଼ ପୃଥିବୀ ସହ ମାଡ଼ ହୁଏ, ତେବେ ପୃଥିବୀର ପ୍ରତ୍ୟେକ ସହରରେ ବିଦ୍ୟୁତ୍ କଟିଯାଇପାରେ। ଏହା ବ୍ୟତୀତ ପାୱାର ଲାଇନରେ କରେଣ୍ଟ ବଢ଼ିବା ଆଶଙ୍କା ରହିଛି, ଯେଉଁ କାରଣରୁ ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ଉଡ଼ିଯାଇପାରେ। ତେବେ ଏହା ପୂର୍ବରୁ ମଧ୍ୟ 1989 ମସିହାରେ ଆସିଥିବା ସୌରଝଡ଼ କାରଣରୁ କାନାଡାର କେବିକେ ସହରରେ 12 ଘଣ୍ଟିଆ ବିଦ୍ୟୁତ୍ ବିଭ୍ରାଟ ଦେଖିବାକୁ ମିଳିଥିଲା। ସେହିପରି 1859 ମସିହାରେ ହୋଇଥିବା ଏକ ଜିଓ ମ୍ୟାଗ୍ନେଟ୍ ଝଡ଼ ୟୁରୋପ ଏବଂ ଆମେରିକାରେ ଟେଲିଗ୍ରାଫ ନେଟୱାର୍କକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ତେବେ ବର୍ତ୍ତମାନ ଆସୁଥିବା ସୌର ଝଡ଼ ଉପରେ ପ୍ରାୟ ସବୁ ଦେଶର ବୈଜ୍ଞାନିକଙ୍କ ନଜର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।